ଆସିକା ବିଜେଡିର ମହାମିଶ୍ରଣ ପର୍ବ। 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମରେ ଆସିକାରେ ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପିରେ ଥିବା ବହୁ ନେତା ଓ ଅନୁଗାମୀ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ଆସିକା ନିର୍ବାଚନ ମଣ୍ଡଳୀର 39 ପଞ୍ଚାୟତର ବହୁ ବିଜେପି ଓ କଂଗ୍ରେସ ନେତା ନିଜକୁ ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ବିଜେଡିର ଲୋକାଭିମୁଖୀ କାର୍ଯ୍ୟକ୍ରମ ସାଙ୍ଗକୁ ଯୋଜନା ସାଧାରଣ ଜନତାଙ୍କୁ ପ୍ରଭାବିତ କରିଛି ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଶ୍ରୀକାନ୍ତ ସାହୁ କହିଛନ୍ତି। ଏଭଳି ମହାମିଶ୍ରଣ ପର୍ବ ବିଜେଡିକୁ ଆହୁରି ଦୃଢ଼ କରିବ, ଆଗାମୀ ପଞ୍ଚାୟତ ନିର୍ବାଚନରେ ସହାୟକ ହେବ ବୋଲି କହିଛନ୍ତି ଅନ୍ୟତମ ଅତିଥି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ହୋଇଥିବା ଉକ୍ତ ସଭାରେ ପ୍ରବଳ ଦଳୀୟ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସାଂସଦ ପ୍ରମିଳା ବିଷୋୟୀ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ କରିଥିବା ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ କହିଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସିକା ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଜେଡି ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ। ବରିଷ୍ଠ ନେତା ସୁଭାଷ ମହାରଣା ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଂଯୋଜନା ଦାୟିତ୍ୱ ବିଜେଡି ଗଞ୍ଜାମ ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା ନିର୍ବାହ କରିଥିଲେ। ଏତେ ପରିମାଣରେ ମହିଳା ସଭ୍ୟା ଯୋଗ ଦେଇଥିବା ଦେଖି ଏହା ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ପ୍ରତିଫଳନ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପୋଲାଇ। ବହୁ ପୁରୁଖା ନେତା ବିଜେଡିରେ ମିଶିଥିବାରୁ ଆସିକା ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ବ୍ଲକ ବିଜେଡି ଯୁବ ସଭାପତି ଶିବ ନାହକ କହିଛନ୍ତି। ନିମିନା ପଞ୍ଚାୟତରୁ ବିଦ୍ୟାନ୍ତ କୁମାର ଚର୍ଚ୍ଚି, ସିଦ୍ଧନଈ ପଞ୍ଚାୟତରୁ ବରିଷ୍ଠ ନେତା ତଥା ସରପଞ୍ଚ ନନ୍ଦକୁମାର ବିଷୋୟୀ, ଗହଙ୍ଗୁ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କଂଗ୍ରେସ ନେତା ସୀତାରାମ ମୋହିନୀ ପ୍ରମୁଖ ବିଜେଡିରେ ଯୋଗ ଦେଇଛନ୍ତି। ବରିଷ୍ଠ ନେତା ଭଗବାନ ସାହୁ ଉକ୍ତ ମହାମିଶ୍ରଣ ପର୍ବରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ମହିଳା ନେତ୍ରୀ ସଂଘମିତ୍ରା ଦଳାଇ, ରଶ୍ମିତା ସେନାପତି, ଅନିମା ପରିଡ଼ା ସମେତ ବହୁ ଯୁବ ଏବଂ ଛାତ୍ର ଓ ଯୁବ ନେତା ଉପସ୍ଥିତ ରହି ମହାମିଶ୍ରଣ ପର୍ବକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦେଖନ୍ତୁ, ଆଜି ଏଇ ଯେଉଁ ଯୋଗଦାନ ପର୍ବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳିଆ କାର୍ଯ୍ୟକଳାପ, ଦୀର୍ଘ 22 ବର୍ଷର ଯେଉଁ ସୁଶାସନ ଏବଂ ଗରିବ ଖଟିକିଆ ଚାଷୀ ମୂଲିଆଙ୍କ ପାଇଁ ଯେଉଁଭଳି ଭାବେ ସେ ସଦାବେଳେ ଚିନ୍ତା କରିବା ମୁଖ୍ୟମନ୍ତ୍ରୀ ଏବଂ ହୃଦୟର କଥା ବୁଝୁଥିବା ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି 10,000ରୁ ଉର୍ଦ୍ଧ୍ୱ ଆସ୍କା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ଏଥିରେ ବହୁ ସମିତି ସଭ୍ୟ, ବହୁ ସରପଞ୍ଚ ଏବଂ ଏଭଳି ଭାବେ ଗାଁର ବରିଷ୍ଠ ନେତୃତ୍ୱମାନେ ଆଜି ଯୋଗ ଦେଇଥିବା ଯୋଗୁଁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ସେମାନଙ୍କର ନେତୃତ୍ୱରେ, ସେମାନଙ୍କର ଆଜି ଯୋଗଦାନରେ ନିଶ୍ଚିତ ଭାବେ ଆସ୍କା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାହା ଆହୁରି ଲୋକଙ୍କ ପାଖରେ ଯାଇ ପହଞ୍ଚିବାରେ ଆହୁରି ସୁବିଧା ହେବ। ଆଜି ସବୁ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦରୁ ଏବଂ ଆସ୍କା ନିର୍ବାଚନ ମଣ୍ଡଳୀ ଲୋକଙ୍କ ଜନସାଧାରଣଙ୍କ ଆଶୀର୍ବାଦରୁ ଆଜି ବହୁ ସଂଖ୍ୟାରେ ଏଇଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ସାଂସଦ ଏବଂ ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି ଏବଂ ଏଇଥିରେ ପୁଣି ଥରେ ଯୋଡ଼ି ହେଇଛନ୍ତି ଯେଉଁମାନେ ନେତା କିଛି ରହିଯାଇଥିଲେ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ କିଛି ରହିଯାଇଥିଲେ, ସେମାନେ ବି ଆଜି ମିଶ୍ରଣ ହୋଇଛନ୍ତି। ତେଣୁ କହିବା ପାଇଁ ଗଲେ ଏଇଠି ଆଉ ଅନ୍ୟ ଦଳର ଏଇଠି କିଛି ଖାତା ଖୋଲିବ ନାହିଁ ଏବଂ ବିଶେଷ ଭାବେ ବିଜୁ ଜନତା ଦଳର ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆସ୍କା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଶୂନ୍ୟ ଏବଂ ବିଜେପି ଶୂନ୍ୟ ହେବ ବୋଲି କୁହାଯାଉଛି।
ଆଜି ମହାମିଶ୍ରଣ ପର୍ବରେ ଆପଣମାନେ ସମସ୍ତେ ଦେଖୁଛନ୍ତି ଓ ଜାଣୁଛନ୍ତି, ହଜାର ହଜାର ଯୁବକ ଯୁବତୀ, ମହିଳା, ବାପା ମା ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆଜି ବିଜୁ ଜନତା ଦଳରେ ବିଜେପି ଓ କଂଗ୍ରେସର ସବୁ ନେତୃତ୍ୱ ନେଉଥିବା ଆଗୁଆ ଧାଡ଼ିର କର୍ମକର୍ତ୍ତାମାନେ ବିଜେଡ଼ିରେ ଆମର ସାମିଲ ହୋଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ଓ ଧନ୍ୟବାଦ ଜଣାଉଛି ଓ ତାଙ୍କୁ କୃତଜ୍ଞତା ଜଣାଉଛି ମୋ ପରିବାରରେ ଆଜି ସାମିଲ ହେଇଥିବା ଯୋଗୁଁ। ଏଣୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି। ଏ ଯେଉଁ 39ଟା ପଞ୍ଚାୟତ ଓ ଏନ୍ଏସି ନିର୍ଦ୍ୱନ୍ଦ୍ୱରେ ଆମ ବିଜୁ ଜନତା ଦଳ ଅଗ୍ରଣୀ ଭାବରେ ବିଜୟ ହେବ ବୋଲି ମୁଁ ଆଶା ରଖୁଛି। ଶହ ଶହ ସଂଖ୍ୟାରେ ଆଜି ମିଶିଛନ୍ତି। ଆଗାମୀ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି, ଆମର ପ୍ରିୟ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଖି ଆଗରେ ରଖି, ଯେଉଁ ବିକାଶର ରଥ ଚାଲିଛି ତାକୁ ଆଖି ଆଗରେ ରଖି ଆଜି ଶହ ଶହ କର୍ମୀ ଆଜି ଆସି ଯୋଗଦାନ ଦେଇଛନ୍ତି।
ପ୍ରକୃତରେ ଏହା ହେଉଛି ମହାମିଶ୍ରଣ ପର୍ବ। ଆଉ ଆମେ ଭାବୁଥିଲୁ ସଭା ମଞ୍ଚକୁ ଆସିଲା ବେଳେ ମିଶ୍ରଣ ପର୍ବ ହେବ, କିନ୍ତୁ ମହାମିଶ୍ରଣ ପର୍ବ ପ୍ରକୃତ ଗଞ୍ଜାମ ଜିଲ୍ଲାରେ ଏଭଳି ଏକତ୍ର ଭାବେ ମିଶ୍ରଣ ପର୍ବ ଆମେ କେବେ ଜାଣିନାହୁଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ପ୍ରମାଣିତ ଆଜି ହେଇଛି। ଏ ମୁଖ୍ୟମନ୍ତ୍ରୀ ଏଇଠୁ ଆରମ୍ଭ କରିଥିଲେ ତାଙ୍କ ରାଜନୀତି। ଆଜି ମୁଖ୍ୟମନ୍ତ୍ରୀ 21-22 ବର୍ଷ ଭିତରେ ସଫଳତାର ସହିତ ଆଜି ଓଡ଼ିଶାରେ ରାଜନୀତି କରି ଆଜି ସମସ୍ତଙ୍କ ଆସ୍ଥା ଭାଜନ ପାଲଟିଛନ୍ତି। ତେଣୁ ଆସିକା ନିର୍ବାଚନ ଯେଉଁମାନେ ଚାଲି ଯାଇଥିଲେ ଏ ଦଳରୁ ଏବଂ ଯେଉଁମାନେ କି ଅନ୍ୟ ଦଳରେ ଥିଲେ, ଏ ଯେଉଁ ଜନହିତର କାର୍ଯ୍ୟ ଦେଖି ସେମାନେ ଏତେ ଆକୃଷ୍ଟ ହୋଇଛନ୍ତି, ଭଲ ପାଇବାର ଥିଲା, ଆଜି ପ୍ରମାଣିତ ହୋଇଛି ଏବଂ ମଞ୍ଜୁଳା ସ୍ୱାଇଁକି ମଧ୍ୟ ଭଲ ପାଇବାର ପ୍ରମାଣ ହେଇଛି। ଆଗାମୀ ଦିନରେ ମୁଁ ଭାବୁଛି ଏହି ଦଳ ଏଠି ଏକତରଫା ଭାବେ ସମସ୍ତ ଲୋକପ୍ରତିନିଧି ପଞ୍ଚାୟତ ସ୍ତରରେ, ଏନ୍ଏଚ୍ ସ୍ତରରେ ଏକତରଫା ଭାବେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆସ୍ଥା ପ୍ରକଟ କରିବେ।
ସୀତାରାମ ମୋହିନୀ, ପୂର୍ବତନ ବ୍ଲକ ସଭାପତି, କଂଗ୍ରେସ ଆସିକା ବ୍ଲକ। ବର୍ତ୍ତମାନ ନବୀନ ବାବୁଙ୍କର ଲୋକାଭିମୁଖୀ ଯୋଜନାକୁ ଅନୁପ୍ରାଣିତ ହୋଇ ମୁଁ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛି। ବହୁତ ଖୁସି। ମୋର ସମସ୍ତ ସହଯୋଗୀ, ପଞ୍ଚାୟତ ସହଯୋଗୀ ସବୁ ଆସିଥିଲେ। ସମସ୍ତଙ୍କର ଉତ୍ସାହ ଓ ଉଦ୍ଦୀପନା ଅଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଏବଂ ଆମର ଆସିକା ନିର୍ବାଚନ ମଣ୍ଡଳୀର ବିଧାୟିକାଙ୍କର ନେତୃତ୍ୱରେ ଆଜି ଯେଉଁ ତାଙ୍କର ନିର୍ବାଚନ ମଣ୍ଡଳୀରେ କୌଣସି ବିରୋଧୀ ଦଳ ରହିନାହାନ୍ତି ଏବଂ ହଜାର ହଜାର ସଂଖ୍ୟାର ବିଜେପି ଏବଂ କଂଗ୍ରେସର ବହୁତ କର୍ମୀ ତାଙ୍କ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ ଏବଂ ଆମ ଦଳକୁ ସ୍ୱାଗତ କରିବୁ ଏବଂ ଆଗକୁ ତ୍ରିସ୍ତରୀୟ ନିର୍ବାଚନ ବି ଆସୁଛି, ତେଣୁକରି ଆମର ଆସିକା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅଧିକ ସିଟ୍ ହାସଲ କରିବା ଆମର ନିଶ୍ଚିତ ଭାବରେ ଆଶା ରହିଛି।
ମୁଁ ନନ୍ଦକୁମାର ବିଷୋୟୀ, ବର୍ତ୍ତମାନର ସରପଞ୍ଚ ଏବଂ କାର୍ଡ଼ ବ୍ୟାଙ୍କର ପୂର୍ବତନ ସଭାପତି, ସେଣ୍ଟ୍ରାଲ ବ୍ୟାଙ୍କର ଡାଇରେକ୍ଟର ବି ଥିଲି। ବିଜେଡ଼ିରେ ଆଗରୁ ଥିଲି, କିନ୍ତୁ ଗତ ନିର୍ବାଚନରେ ମୋତେ କେତେକ ମୁଷ୍ଟିମେୟ ବ୍ୟକ୍ତି କାମ କରିବା ପାଇଁ ସୁଯୋଗ ଦେଲେ ନାହିଁ। ତେଣୁ ମୁଁ ବାଧ୍ୟ ହୋଇକିରି ମାନେ ଅନ୍ୟ ଦଳର ଶେଷ ସମୟରେ କାମ କଲି 2 ଦିନ ମାତ୍ର। ତେଣୁ ମୁଁ ତ ଏଇ ଦଳରେ ରହିକିରି ହିଁ ପ୍ରକୃତ ଲୋକମାନଙ୍କର କିଛି ସେବା କରୁଛି। ତେଣୁ ଲୋକମାନେ ମୋ ପାଖରେ ବି ସମସ୍ତେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ମୋତେ ଆଶୀର୍ବାଦ କହିଲେ ଏବଂ କହିଲେ ଯେ ଆମେ ଦଳରେ ମିଶିଯିବା। ତେଣୁ ମୁଁ ବାଧ୍ୟ ହୋଇ, ଯେହେତୁ ତ ମୁଁ ଏଇ ଦଳରେ ରହିକିରି ହିଁ ବେଶୀ କାମ କରିପାରିଛି ଜନସାଧାରଣଙ୍କର। ମୁଁ ଯେହେତୁ କହିଲି ପରା, ମୁଁ ବିଶେଷ ଭାବେ ଅତି ଖୁସି ଯେ ଏଇ ଦଳରେ ରହିକିରି ମୁଁ ପ୍ରକୃତ ଲୋକମାନଙ୍କର ସେବା କରୁଛି। ତେଣୁ ମୁଁ ଯେଉଁ ଦଳରେ ବି ଆଗରୁ ବି ଯେଉଁ ଦଳରେ ରହୁଥିଲି, ସେ ଦଳରେ ନିଷ୍ଠାର ସହ ମଧ୍ୟ ମୁଁ କାମ କରୁଥିଲି। ତେଣୁ ମୁଁ ଏଇ ଦଳରେ ରହିଥିଲି, ମୋର ମନଟା ଏଇ 5 ବର୍ଷ ଭୋଟଟା ସିନା ଦେଇଦେଲି ଲାଷ୍ଟ 2 ଦିନରେ, କିନ୍ତୁ ମୁଁ ସେଇଦିନଠୁ ମୁଁ ସାଇଲେଣ୍ଟ ହେଇକିରି ରହିଯାଇଥିଲି। ମୋତେ ବର୍ତ୍ତମାନ ସେ ସୁଯୋଗ ମିଳିଲା, ତେଣୁ ବହୁତ ଖୁସି ଏବଂ ଆନନ୍ଦ।
ସହଯୋଗୀ ନେଇ ଆପଣ ଆଜି?
ମୋର ପ୍ରାୟ 500ରୁ 600 ପରିବାର ହେବେ। ନିଶ୍ଚୟ ବିଜେଡ଼ି ଯାହାକୁ ଦେବେ ପ୍ରାର୍ଥୀ, ସେ ନିଶ୍ଚୟ ଜିତିବ, ଏଥିରେ ଦ୍ୱିମତ ନାହିଁ।
ବିଦ୍ୟାନ୍ତ କୁମାର ଚର୍ଚ୍ଚି। ଏ ପୁରାପୁରି ଖୁସି ଅଛି ବିଜେଡ଼ି ଯେହେତୁ ସାମିଲ ହେଇଛି। ମୁଁ ଏ ଦଳରେ 18 ବର୍ଷ କାମ କରି ଆସିଥିଲି। ମଝିରେ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକି ଚାଲି ଯାଇଥିଲି, କିନ୍ତୁ ଦେଖିଲି ଯେ ଲୋକଙ୍କର ସେବା କରିବା ଉଦ୍ଦେଶ୍ୟ ତାହେଲେ ଏକମାତ୍ର ବିଜେଡ଼ି ଓଡ଼ିଶାରେ କରୁଛି। ତେଣୁ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଯେଉଁ ମୁଁ ପୁଣି ଘର ବାହୁଡ଼ା ହେଇଛି। ଯେହେତୁ ବିନା ନବୀନରେ ଓଡ଼ିଶା ଚାଲିବାଟା ଅସମ୍ଭବ ମୁଁ ପରିଲକ୍ଷିତ କରୁଛି। ତେଣୁ ନିଶ୍ଚିତ ଭାବରେ ଚିନ୍ତା କଲି ଯେ ନିଶ୍ଚିତ ଭାବେ ମୁଁ ପୁଣି ବିଜେଡ଼ିକି ଯିବି ଏବଂ ଲୋକଙ୍କର ସେବା କରିବି। ଯେ ମୁଁ ନିମିନା ପଞ୍ଚାୟତର ଗୋଟେ ଟର୍ମ ସରପଞ୍ଚ ହେଇଛି, ବ୍ଲକ ବିଜେଡ଼ି ସଭାପତି ହେଇଛି, ବିଧାୟକ ପ୍ରତିନିଧି ମଧ୍ୟ ଥିଲି। ମୁଁ ବହୁତ ପଦପଦବୀରେ ଅଛି। ମୋର ସେଥିରେ ଆଶା କରିବା ନାହିଁ। ଦଳ ଯେକୌଣସି କାର୍ଯ୍ୟକ୍ରମ ମୋତେ ଦେବ, ମୁଁ ତାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଶା ପ୍ରକାଶ କରୁଛି।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।